ବିରାଟ କୋହଲିଙ୍କୁ କିଏ ବା ପସନ୍ଦ କରେ ନାହିଁ? ସମସ୍ତଙ୍କର ପସନ୍ଦର ଖେଳାଳି ହେଉଛନ୍ତି ବିରାଟ କୋହଲି। କିନ୍ତୁ ଟି20 ବିଶ୍ୱକପ୍ରେ କାହିଁକି ବିରାଟ କୋହଲି ଖେଳିବେନି? କ'ଣ ବିସିସିଆଇ ତାଙ୍କୁ ଏହି ଖେଳରୁ ବାହାର କରିଦେଇଛି କି, ନା ବିରାଟ କୋହଲି ନିଜେ ହିଁ ଏ ଖେଳରୁ ବାହାରି ଯାଇଛନ୍ତି? ଯଦି ଖେଳର କିଙ୍ଗ ବିରାଟ କୋହଲି ଏ ଖେଳରୁ ବାହାରି ଯାଆନ୍ତି, ତେବେ ଟି20 ବିଶ୍ୱକପ୍ର କ'ଣ ହେବ? ଆସନ୍ତୁ ଜାଣିବା ଏନେଇ ଏକ୍ସକ୍ଲୁସିଭ୍ ରିପୋର୍ଟ କ'ଣ ରହିଛି। ତେବେ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିବେ କି କିଙ୍ଗ କୋହଲି? ବିସିସିଆଇ ଚୟନକର୍ତ୍ତାଙ୍କର ପ୍ରଥମ ପସନ୍ଦ ନୁହନ୍ତି କି ବିରାଟ? ଏଭଳି ପ୍ରଶ୍ନର ଉତ୍ତର ନେଇ ଆମେ ଆଜି ଆପଣଙ୍କ ପାଖକୁ ଆସିଛୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦିନିକିଆ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରି ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି। ସମଗ୍ର ଟୁର୍ଣ୍ଣାମେଣ୍ଟରୁ 700ରୁ ଅଧିକ ରନ୍ କରି ଗୋଲ୍ଡେନ୍ ବ୍ୟାଟ୍ ନିଜ ନାମରେ କରିଛନ୍ତି ବିରାଟ। କିନ୍ତୁ ବିଶ୍ୱକପ୍ ଫାଇନାଲରେ ଭାରତ ପରାସ୍ତ ହୋଇ ଟ୍ରଫିକୁ ହାତଛଡ଼ା କରିଦେଇଛି। ଏହାପରେ ଆଗାମୀ ବର୍ଷ ହେବାକୁ ଥିବା ଟି20 ବିଶ୍ୱକପ୍ ଉପରେ ରହିଛି ଟିମ୍ ଇଣ୍ଡିଆର ନଜର। ଏଥିପାଇଁ ବର୍ତ୍ତମାନ ଦଳ ପ୍ରସ୍ତୁତ ହେଉଥିବା ବେଳେ କୋହଲି ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ରିପୋର୍ଟ ଅନୁସାରେ ଦିଲ୍ଲୀରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ରାହୁଲ ଦ୍ରାବିଡ଼ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ମଧ୍ୟରେ ଏକ ଲମ୍ବା ବୈଠକ ହୋଇଛି। ଏଥିରେ ବିସିସିଆଇର ବରିଷ୍ଠ ଅଧିକାରୀମାନେ ଆସନ୍ତା ଟି20 ବିଶ୍ୱକପ୍ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ବିରାଟ କୋହଲିଙ୍କୁ ସ୍ଥାନ ମିଳିନପାରେ। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ଟି20 ବିଶ୍ୱକପ୍ରେ ରୋହିତ ଏବଂ ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କ ସ୍ଥାନ ମିଳିବାର ସମ୍ଭାବନା ଥିବାବେଳେ କୋହଲିଙ୍କୁ ବାଦ୍ ଦେଇପାରେ ବିସିସିଆଇ। କାରଣ ବୋର୍ଡର ଚୟନକର୍ତ୍ତାଙ୍କ ନଜରରେ କୋହଲି ପ୍ରଥମ ପସନ୍ଦ ଭାବରେ ନାହାନ୍ତି। ଏନେଇ ବିସିସିଆଇ ସଚିବ ଜୟ ଶାହ, ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏବଂ କୋଷାଧ୍ୟକ୍ଷ ଆଶିଷ ସେଲାର ରୋହିତ ଶର୍ମାଙ୍କୁ ସୂଚନା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, କୋହଲିଙ୍କର ସ୍ଥାନ ନେବେ କି? ସୀମିତ ଓଭରରେ କୋହଲି ଦଳରେ 3 ନମ୍ବରରେ ଖେଳୁଛନ୍ତି। ତେବେ ବର୍ତ୍ତମାନ କୁହାଯାଉଛି, ଟି20 ବିଶ୍ୱକପ୍ରେ ଏହି ସ୍ଥାନ ପାଇଁ ବୋର୍ଡ ପ୍ରଥମ ପସନ୍ଦ କୋହଲି ନୁହନ୍ତି। ଏହି ସ୍ଥାନରେ ପ୍ରଥମରୁ ଆକ୍ରମକ ବ୍ୟାଟିଂ କରିପାରୁଥିବା ଖେଳାଳିଙ୍କୁ ସ୍ଥାନ ଦେଇପାରେ। ତେବେ ଏଥିପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କ ଉପରେ ନଜର ରଖିଛି ଚୟନକର୍ତ୍ତା। ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜରେ 3 ନମ୍ବର ବ୍ୟାଟିଂ କରି ଦମଦାର ପ୍ରଦର୍ଶନ କରିଛନ୍ତି। ତେବେ ଇଶାନ କିଶନଙ୍କର ବ୍ୟତୀତ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ମଧ୍ୟ ଏହି ତାଲିକାରେ ରହିଛନ୍ତି। ତେବେ ଆଇପିଏଲ୍ 2024ରେ କୋହଲିଙ୍କର ପ୍ରଦର୍ଶନ ଭଲ ଭଲ ରହିଲେ ତାଙ୍କୁ ବିଚାରକୁ ନିଆଯିବ ବୋଲି କହିଛନ୍ତି ଚୟନକର୍ତ୍ତା। ଏବେ ବଡ଼ ପ୍ରଶ୍ନ ଉଠୁଛି, ସମସ୍ତଙ୍କର ପସନ୍ଦ ବିରାଟ କୋହଲି ଯଦି ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ନ୍ତି, ତେବେ ତାଙ୍କ ଜାଗା ନେବ କିଏ? ଆପଣଙ୍କୁ କ'ଣ ଲାଗୁଛି, କେଉଁ ଖେଳାଳି ତାଙ୍କ ଜାଗା ନେଇପାରନ୍ତି? ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣେ ସେଥିପାଇଁ ଆପଣ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।